ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଗୋଟିଏ ଲୋକସଭା ଆସନ ଯାହାର ପ୍ରାର୍ଥୀ ଘୋଷଣା କରାଯାଇନଥିଲା, ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏଥିସହିତ ଆଉ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ବିଜେଡି ତରଫରୁ। ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରାଯାଇନଥିଲା ବିଜେଡି ତରଫରୁ। ସେଠାରୁ ଏଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର, ଯିଏ କିଛି ଦିନ ପୂର୍ବରୁ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟପଟେ ବିଜେପି ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏ ଗତଥର ମଧ୍ୟ ବାଲେଶ୍ୱରରୁ ଜିତିଥିଲେ। ତ ଏଥର ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିପାରେ, କାରଣ ଲେଖାଶ୍ରୀ ସାମନ୍ତସିଂହାର, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ସେ ବିଜେପିରେ ଥିଲେ, କିଛି ଦିନ ତଳେ ଆସି ବିଜେଡିରେ ଯୋଗ ଦେଇଛନ୍ତି। ବିଜେପିରେ ପାଖାପାଖି 10 ବର୍ଷ ହେଲା ସେ ବିଜେପିର ସଦସ୍ୟ ଥିଲେ। ବିଜେପିର ଷ୍ଟ୍ରାଟେଜିକୁ, ବିଜେପିକୁ ରଣନୀତିକୁ ସେ ବେଶ ଭଲ ଭାବରେ ବୁଝନ୍ତି। ତେଣୁ କ'ଣ ଷ୍ଟ୍ରାଟେଜି ରହିବ ଏଥର ବିଜେପିର ବାଲେଶ୍ୱରରେ, ପ୍ରତାପ ଷଡ଼ଙ୍ଗୀଙ୍କର ଷ୍ଟ୍ରାଟେଜି କ'ଣ ରହିବ, ହୁଏତ ତାକୁ ବୁଝି ଗୋଟେ କଡ଼ା ଟକ୍କର ଦେଇପାରନ୍ତି ଲେଖାଶ୍ରୀ ସାମନ୍ତସିଂହାର ପ୍ରତାପ ଷଡ଼ଙ୍ଗୀଙ୍କୁ। ତ ଗୋଟେ କଡ଼ା ଫାଇଟ୍ ବାଲେଶ୍ୱର ଲୋକସଭା ଆସନରେ ଦେଖିବାକୁ ମିଳିପାରେ। ଏଥିସହିତ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲୁ, 108 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି ଏବଂ ଆଜି ଚତୁର୍ଥ ପର୍ଯ୍ୟାୟରେ ଆଉ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଲକ୍ଷ୍ମୀପୁରରୁ ପ୍ରଭୁ ଜାନିଙ୍କୁ ପୁଣି ଥରେ ଟିକେଟ ଦେଇଛି ବିଜେଡି, ଯିଏ ଗତଥର ମଧ୍ୟ ସେଠାରୁ ଜିତିଥିଲେ, ତାଙ୍କୁ ସେଠାରୁ ପୁଣି ଥରେ ରିପିଟ୍ କରିଛି ଦଳ। ଏଇଭଳି ଆଉ 8 ଜଣଙ୍କ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେ ସବୁ ବିସ୍ତୃତ ଭାବରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସେ